ବିଶେଷ କରି ଏହି କାର୍ଯ୍ୟକ୍ରମ ଆଜି ପରିବେଶ ସମ୍ବନ୍ଧିତ ଥିଲା। ପରିବେଶ ସମ୍ପର୍କରେ ପ୍ରାୟ 18ଟି ଗ୍ରାମରୁ ଆସିଥିବା ପ୍ରତିନିଧିମାନେ ନିଜର ମତାମତ ପ୍ରଦାନ କରିଛନ୍ତି ଏବଂ ସେମାନେ ତାଙ୍କର ନିଜ ଗ୍ରାମ ତରଫରୁ ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ MCL ସାମ୍ନାରେ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ହିସାବରେ MCLର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ସେମାନେ ତାଙ୍କର ପ୍ରତି ଜବାବ ମଧ୍ୟ ରଖିଛନ୍ତି। ଏଇଠି କୋଅର୍ଡିନେଟ୍ କରୁଥିବା ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିଜନାଲ ଅଫିସର ଅନୁପ ବାବୁ, ସିଏ ମଧ୍ୟ ତାଙ୍କର ନିଜର ସାରାଂଶ, ପ୍ରତି ଗ୍ରାମବାସୀ ଯାହା ଯାହା କହିଛନ୍ତି ତାର ସାରାଂଶ ପ୍ରଦାନ କରିଛନ୍ତି। ଶେଷରେ ସମସ୍ତେ ଗ୍ରାମବାସୀ ଅତି ଶୃଙ୍ଖଳିତ ଭାବରେ ଏଇଟା ନିଜେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକିରି ନିଜର ଜବାବ ରଖିଥିବା କାରଣରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
आज जो पर्यावरण क्लियरेंस के लिए जो जन सुनवाई हुई है बलराम OCP के प्रमुख 18 MTY, 8 MTY से 15 MTY के एक्सपेंशन के, ये बहुत सफल रहा और जनता जनार्दन की जो विचार थे, बहुत ही हम लोग के लिए प्रेरणा के ये है, सब्जेक्ट है, प्रेरणा है। उनसे हम लोग कुछ जो उनके सबों ने अच्छी सहमति दी है और हम उनके प्रति आभारी हैं। वो एक्सपेंशन से उनको कोई दिक्कत नहीं है, क्योंकि वो देश में जो बिजली की ज़रूरत है, बिजली की क्राइसिस है, उससे वो वाकिफ़ है और अपने मतलब पूरा योगदान और अपना पूरा समर्पण के साथ देश के विकास में अपने आप को जोड़ रहे हैं। ये मैं उनके प्रति, इसके प्रति आभारी हूँ और उनको धन्यवाद देता हूँ, हृदय से धन्यवाद देता हूँ।
କୋଇଲା ଖଣିର ସମ୍ପ୍ରସାରଣ ଥିଲା, ତ ସେଇ ସମ୍ପ୍ରସାରଣ ଉପରେ ଆଜିର ଏହି ଜନଶୁଣାଣି ଶିବିର ମାନେ ଆୟୋଜିତ କରାହେଇଥିଲା ଏବଂ ଏଥିରେ ଯେତେ ଗୁଡ଼ାଏ ଭିଲେଜ ଧରନ୍ତୁ ପ୍ରପୋନେଣ୍ଟ ଏଇ ଯେଉଁ ନୂଆ ଏକ୍ସପାନ୍ସନ୍ ପ୍ରୋଗ୍ରାମ ପାଇଁ ଯେଉଁ ଆକ୍ୱାର କରିବା ଦରକାର କି ଭିଲେଜ କେଉଁ କେଉଁ ଭିଲେଜ ଆସୁଛି, ସମସ୍ତଙ୍କୁ ଡକା ହେଇକି ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମ କରାହେଇଥିଲା ଏବଂ ପ୍ରାୟ ସବୁ ଗ୍ରାମରୁ ସବୁ ପ୍ରତିନିଧିମାନେ ଆସିଥିଲେ। ସେମାନେ ସେମାନଙ୍କର ଠିକ୍ ବକ୍ତବ୍ୟ, ଯାହା ଯାହା ସମସ୍ୟା ଅଛି ଏବଂ ଧରନ୍ତୁ ପ୍ରଦୂଷଣ ଜନିତ ସମସ୍ୟା କିମ୍ବା RPDS issue କିମ୍ବା ସେମାନଙ୍କର ଡିସପ୍ଲେସମେଣ୍ଟ ଇସ୍ୟୁ, ସବୁ ସମସ୍ୟା ଉପରେ ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଏହି ବକ୍ତବ୍ୟ ଆମେ ପୁରା ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ତାକୁ ରେକର୍ଡ଼ିଂ କରିସାରିଛୁ ଏବଂ ଏହାକୁ ମଧ୍ୟ ଆମେ ଠିକ୍ ଭାରତ ସରକାରଙ୍କ ପାଖକୁ ପଠେଇବୁ ଏବଂ ସେଇଠି ଉପଯୁକ୍ତ ଭାବରେ ତାକୁ ବିବେଚନା କରିକି ତାଙ୍କର ଯାହା ପଦକ୍ଷେପ ସେଇଟାକୁ ସମ୍ପ୍ରସାରଣ କରିବା ପାଇଁ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ସେ ଅନୁସାରେ ଗ୍ରାଣ୍ଟ କରିବେ କି ନାହିଁ, ସେମାନେ ତା ଉପରେ ଡିସିସନ୍ ଦେବେ। ତେଣୁ ଯେହେତୁ ଆଜି ଏହା ସୁଷ୍ଠୁ ଭାବରେ ସମ୍ପୂର୍ଣ୍ଣ ହେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ କରି ଆପଣ ମିଡ଼ିଆ ମାନେ ବି ଏତେ ସମୟ ଧରିକି ସବୁ ଜିନିଷ ଆପଣମାନେ ବି ଶୁଣିଛନ୍ତି, ସମସ୍ତଙ୍କର ସମସ୍ୟା କ'ଣ, ଏବଂ ଏହା ସହିତ ମାଇନ୍ ପ୍ରୋପୋନେଣ୍ଟ ବା GM ସାହେବ ସେ ମଧ୍ୟ କ'ଣ କରିବେ ସେ ବିଷୟରେ ବି କହିଛନ୍ତି। ତ ସବୁ ତ ଲିପିବଦ୍ଧ ବି ହେଇଛି, ଏହାକୁ କେହି ଆଉ ଠକି ବି ପାରିବେନି, କରିବାକୁ ପଡ଼ିବ। ତେଣୁ ଭବିଷ୍ୟତରେ ମୁଁ ଆଶା କରୁଛି ମାଇନ୍ସ ପ୍ରୋପୋନେଣ୍ଟ ଏଗୁଡ଼ାକୁ ଫୁଲଫିଲ୍ କରିବେ। କାରଣ ଅଲ୍ଟିମେଟଲି ଦେଖନ୍ତୁ, ଆମେ ସବୁ ଅଛୁ, ଆଜି ଆପଣଙ୍କ ଜାଗାରେ ମୁଁ ବି ହେଇଥିଲେ ମଧ୍ୟ ମୁଁ ବି ସେଇ ସେମ୍ ଡିମାଣ୍ଡ ଉପସ୍ଥାପନ କରିଥାନ୍ତି। ତେଣୁ ସମସ୍ୟା ଆମେ ସମସ୍ତ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତେଣୁ ଯଦିଓ କୋଲ୍ ଏମିତିଆ ଗୋଟେ ସମ୍ପଦ ଯେ ଏହା କଣ୍ଟ୍ରିର ଡେଭଲପମେଣ୍ଟ ଏବଂ ଇଲେକ୍ଟ୍ରିସିଟି ଏବଂ ସବୁକିଛି ଡେଭଲପମେଣ୍ଟ ଏହା ଉପରେ ନିର୍ଭରଶୀଳ। ତେଣୁ କୋଲ୍ ହେବା ବି ଦରକାର, କିନ୍ତୁ ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ ନେବା ଦରକାର, ତାହାକୁ ବି ନେବା ଉଚିତ। ତେଣୁ ଅଲ୍ଟିମେଟଲି ଆଗେ ଆମେ ବଞ୍ଚିଲେ ଯାଇକି ତାପରେ ସବୁ କାମ ହେଇପାରିବ। ତେଣୁ ସବୁକିଛି ମାଇନ୍ ପ୍ରୋପୋନେଣ୍ଟ ମୁଁ ଆଶା କରୁଛି ଭବିଷ୍ୟତରେ ତାକୁ ପାଳନ କରିବେ।
ଜନଶୁଣାଣି ଜନତା ଜନାର୍ଦ୍ଦନ ଯାହା କୁହନ୍ତି ରେକର୍ଡେଡ଼ ହୁଏ ସାର୍, କିଛି MCL କର୍ତ୍ତୃପକ୍ଷ ମାନନ୍ତିନି, କରନ୍ତିନି।
ନା, ଏଇ ଯେଉଁ ପବ୍ଲିକ ହିୟରିଂ ବହୁତ ଦିନ ପରେ ଆପଣ ଦେଖିଥିବେ, ଫାଷ୍ଟ ସେ 18 ମସିହା ପରେ ଆଜି ପ୍ରଥମ ଥର ଏଇ ପବ୍ଲିକ ହିୟରିଂ ହେଉଛି ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ଯାହା ଉପସ୍ଥାପନ କଲେ, ଏଗୁଡ଼ାକ ଆପଣ ଦେଖିବେ ଯେତେବେଳେ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ସେଇଠୁ ଆସିଯିବ, ସେଥିରେ ଏଇ ଜିନିଷ ଗୁଡ଼ାକ ପୁରା ଲାଇନ୍ ବାଇ ଲାଇନ୍ ଲେଖା ହେଇଥିବ ଏବଂ ତାହାକୁ ପ୍ରତି 6 ମାସରେ କେତେ କମ୍ପ୍ଲାଇ କରିଛନ୍ତି ତାହା ବି ଏମାନଙ୍କର ସବମିଟ୍ କରିବାକୁ ପଡ଼ିବ। ନ କଲେ ସେ ତ ଅଟୋମେଟିକାଲି ତାଙ୍କର ୱିଥଡ୍ର କରିନେବେ ସେତେବେଳେ।